କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ବଡ଼ପାଟଣା ପଞ୍ଚାୟତର ମଙ୍ଗଳପୁର ଲେଖନା ଗ୍ରାମର ରାଘବ ମୁଣ୍ଡା ନିଜ ଦୁଇ ଛୋଟ ପୁଅଙ୍କୁ ନେଇ ପରିବାର ଚଳାଉଥିଲା। ସେ ଥିଲା ଛୁଆଙ୍କ ବାପା ଆଉ ମା ମଧ୍ୟ। ଛୁଆଙ୍କ ମା ଘର ଛାଡ଼ି ଚାଲିଯାଇଛି। ଏଭଳି ପରିସ୍ଥିତିରେ ନିୟତିର ନିଷ୍ଠୁର ଆଦେଶ କ୍ରମେ ରାଘବ କାଶ ଜ୍ୱରରେ ପୀଡ଼ିତ ହେଲା। ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଅବସ୍ଥା ଭଲ ନଥିବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଥିଲା। କିନ୍ତୁ କାଳର ନିର୍ଦ୍ଦେଶରେ ଚିକିତ୍ସିତ ଅବସ୍ଥାରେ ରାଘବ ଆଖି ବୁଜେଇ ଦେଇଥିଲା। ଘରେ ରହିଗଲେ ଦୁଇ ଅନାଥ ଶିଶୁ ପୁତ୍ର ଅଶୋକ ମୁଣ୍ଡା ବୟସ 11 ଓ ପ୍ରଦୀପ ମୁଣ୍ଡା ବୟସ 9, ଯଥାକ୍ରମେ ଚତୁର୍ଥ ଓ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛନ୍ତି। ଏବେ ବାପା ଗଲା ପରେ ଏହି ଦୁଇ ଶିଶୁ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ଗାଁ ଲୋକେ ସେମାନଙ୍କୁ ସମ୍ଭାଳିଛନ୍ତି। ତେଣୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ଏହି ଦୁଇ ଛୁଆଙ୍କ ଦାୟିତ୍ୱ ନେଇ ପାଠ ପଢ଼ାନ୍ତୁ ବୋଲି ଗ୍ରାମବାସୀ ନିବେଦନ କରିଛନ୍ତି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୋଶଲ ଟାଇମ୍ସ।
ଆଉ କ'ଣ କିସ ହେଇଛି ଯେ ମଲା?
ମୁଁ ଟୁରୁ ମୁଣ୍ଡା, ଆଉ ମୋ ଘର ପାଖ। ଆଉ ତ ଯେମିତି ଥିଲେ ତ ଭଲ ଥିଲେ, ମଝିରେ ମଝିରେ ଜ୍ୱର ହେଲେ ଏମିତି ମେଡ଼ିକାଲ ଫେଡ଼ିକାଲ ନେଇଥିଲେ। ଆଉ ନେବାଠୁ ଦିନେ 2 ଦିନ ଭିତରେ ଇଏ ହେଲା, ରେସ୍ପଣ୍ଡ କଲେ। ଆଉ କ'ଣ, ଆଉ ଏମିତି। ଆଉ ଏଇ ଛୁଆମାନଙ୍କୁ କ'ଣ କିଛି କରାଯିବ ଟିକେ।
ଛୁଆ କେତେ ଅଛନ୍ତି?
ଛୁଆ ଦୁଇଟା, ଦୁଇଟା ପୁଅ, ଛୋଟ ଛୋଟ। ଆଉ କ'ଣ କେମିତି କରାଯିବ ସେଇଟା।
ଆଉ ତତେ ନିଜର ପାଇଁ ନା କେହି ନାହାନ୍ତି।
ହଁ, ଏଇ ସରକାର ମାନେ କ'ଣ
ଯଦି କିଛି କୁଆଡ଼େ ବ୍ୟବସ୍ଥା ହୁଅନ୍ତା ହେଲେ ଛୁଆ ପଢ଼ାପଢ଼ି ଟିକେ କରିକି ଯଦି ଟିକେ ମଣିଷ ହେବା ପାଇଁ ଗୋଟେ କ'ଣ ଗୋଟେ ବ୍ୟବସ୍ଥା ଯଦି କରା ହୁଅନ୍ତା, ସେମାନେ ଉନ୍ନତି କରିଥାନ୍ତେ।
ଭଲ ହୋଇଥାନ୍ତା। ଏମିତି ଆଉ।
ମୋ ନାଁ ସଜନୀ ମୁଣ୍ଡା। ଆମ ଗାଁ ହେଉଛି ଲେଖନା, ଥାନା ପାଟଣା। ଆଉ ଆମ ଗାଁ ପାଟଣା ସବୁ, ଆମ ପାଟଣା, ଥାନା ବି ପାଟଣା। ତ ଏଇ ଛୁଆ ଗୁଡ଼ାକୁ ବହୁତ କଷ୍ଟ ଲାଗୁଛି, କିନ୍ତୁ କାହିଁକି ନା ଏଇ ଛୋଟ ଛୋଟ ପିଲାମାନେ ଅଛନ୍ତି, ବାପା ମା ଛେଉଣ୍ଡ ହେଇଗଲେ ଦୁଇଟା ଯାକ ଛୁଆ, ତ ବହୁତ କଷ୍ଟ ଲାଗୁଛି ଦେଖିବାକୁ। ଏଇନା କହିତେ ମାନେ ତାଙ୍କୁ କେହି ବି ନାହାନ୍ତି, ଆଗ ନାହିଁ କି ପଛ ନାହିଁ, ଛୋଟ ଛୋଟ ପିଲା ଦୁଇଟା। ବହୁତ ମୋ ଦେଢ଼ଶୁର ହେବେ।
ସେ ତମକୁ କହିଛନ୍ତି ଯିଏ ମଲେ?
ଆମ ଗାଁ ପଡ଼ିଶା, ଆମ ଘରର ପାଖରୁ ନା, ଆମ ଗାଁ ପଡ଼ିଶାର। ଛୋଟ ଛୋଟ ପିଲା ଅଛନ୍ତି, ବାପା ମା ଛେଉଣ୍ଡ ହେଲେ ଏଇନା କ'ଣ କିଛି କି ତାଙ୍କ ଉପାୟ କିଛି କୁହନ୍ତୁ। ତାଙ୍କ ଦୁଇଟା ଛୁଆ ପାଇଁ ସମାଧାନ କରନ୍ତୁ ନା, ସେତିକି, ଆଉ କିଛି କଥା ନାହିଁ। ଆମେ ସେ ପିଲା ଦୁଇଟାଙ୍କୁ ଭବିଷ୍ୟତ ଚିନ୍ତା କରୁ।
ଯେ ସରକାର ସାହାଯ୍ୟ କିଛି ମିଳେ?
ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ସରକାର ଦୁଇଟା ପିଲା ଛୁଆଙ୍କ ପାଇଁ ସାହାଯ୍ୟ କରନ୍ତୁ।